ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ହେଉଛି ମୋ ଜେଜେବାପାଙ୍କ ଶ୍ରାଦ୍ଧ। ତାଙ୍କର ଆଜି ଫାଷ୍ଟ ଶ୍ରାଦ୍ଧ ବାର୍ଷିକ, ସେଥିପାଇଁ କି ଆଜି ଆମର ଗାଁରେ ମାନେ ଶ୍ରାଦ୍ଧ ଭୋଜି ହେଉଛି। ଜେଜେବାପାଙ୍କୁ ଦେଖନ୍ତୁ, ଏଇଠି ମୋ ଜେଜେବାପା, ଜେଜେମା। ମା ବହୁତ ବର୍ଷ ଆଗରୁ ମରିଯାଇଥିଲା, ମୁଁ ଯେତେବେଳେ ଛୋଟ ହେଇଥିଲି। ବାପାଙ୍କର ଏବେ ଏବେ ହିଁ ଡେଥ୍ ହେଇଛି। ମୋ ବାପାଙ୍କୁ ମୁଁ ବହୁତ ମିସ୍ କରୁଛି। ବାପା ଯିବାର 2 ଇୟର୍ ହେଇଗଲାଣି, କିନ୍ତୁ ପ୍ରତି ମୋମେଣ୍ଟରେ ଘରକୁ ଆସିଲେ ମୁଁ ତାଙ୍କୁ ମିସ୍ କରୁଛି। ଏଇଟା ମୋ ବାପାଙ୍କ ରୁମ୍। ଏଇଠି ତାଙ୍କର ସବୁ ଜିନିଷ ଥୁଆ ହେଉଥିଲା, ଏବେ ସବୁ ଖାଲି ପଡ଼ିଛି। ବାପା ବହି ପଢ଼ିବାକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କର ଏ ସବୁ ବହିପତ୍ର। ଏ ଆଲମିରାଟା ତାଙ୍କର ହିଁ। ଏଇଥିରେ ବି ବହି ଅଛି। ଏଇଟା ବାପାଙ୍କ ବେଡ଼ଟା। ବାପାଙ୍କର ଏଟା ଖୋଲା ହେଇ ରଖା ହେଇଯାଇଛି। ସେ ତ ଏବେ ନାହାନ୍ତି ଶୋଇବା ପାଇଁ। ମୋ ଝିଅ ଏଇଠି ଗାଧେଇ ସାରି ଆସିଲା ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ କେମିତି ସେ ପୂଜା କରୁଛି। କ'ଣ ପ୍ରେୟାର ବୋଲୁଛି, ଭଗବାନଙ୍କୁ ହିଁ ଜଣା। ମୁଁ ବସି ସେଇଠି ପ୍ରେୟାର କରେ ତ ସିଏ ବି ସେଇଠି ପ୍ରେୟାର କରୁଛି।
ମୁଣ୍ଡିଆ ମାରିକିଆ।
ମନର ବହୁତ ସୁନ୍ଦର ବୁଦ୍ଧି, ଖାଲି ଦୁଷ୍ଟ ଟିକେ ହେଉଛି ନା। ଆଉ ଦେଖୁନାହାନ୍ତି କେମିତି ଠାକୁରଙ୍କୁ ମୁଣ୍ଡିଆ ମାରିଲା, ଠାକୁରଙ୍କର କବାଟ ଦେଇ ଦେଉଛି। ସବୁ କାମ ସେ ପରଫେକ୍ଟ କରି କରିବ।
ନମ କର, ନମ କର। ଆରେ, ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ଯାଇକି ସମସ୍ତଙ୍କୁ।
ଏବେ ଚଉରା ମୂଳରେ ତର୍ପଣ ହେଉଛି।
ସ୍ତ୍ରୀ କରୁଛି ସ୍ୱାମୀର ସେବା। ସବଟାଇଟଲ୍ସ ହେଲା ସ୍ତ୍ରୀ କରୁଛି ସ୍ୱାମୀର ସେବା।
ହଉ, ଆସ ସ୍ୱାମୀ, ଆସ ଖାଇବ। ଆରେ ତମେ ଜଣ ନା ନା। ବଇଛନ୍ତି ଦି ଜଣ ଯାକ। ଏ ଦି ସାଇଡରେ ଆସି ବସୁନା।
ଏଇଠି ଭୋଜିର ରୋଷେଇ ପାଇଁ ପ୍ରସ୍ତୁତି ସବୁ ଚାଲିଛି। ଏଇଠି ପରିବା କଟା ହେଉଛି। ସେଇଠି ଚୁଲି ଲାଗିକିରି ସେ କ୍ଷୀରି ମାନେ ବସିଗଲାଣି। ଏଇଠି କ୍ଷୀରି ବସୁଛି। ଏଇଠି ଆମ୍ବ କଟା ହେଉଛି, ଆମ୍ବ ଖଟା ହବ। ଏଇଠି କରେଇ ବସିଲାଣି, ପୋଟଳ ଛଣା ହବ।
ମାଉସୀ।
ପିଣ୍ଡ ପାଇଁ ଆମର ରୋଷେଇବାସ ଚାଲିଛି। ବାପାଙ୍କର ତିନି ବୋହୂ ପୁରା ପିଣ୍ଡ ରୋଷେଇ ପାଇଁ ଲାଗିଯାଇଛନ୍ତି। ଜୋରଦାର କାମ ଚାଲିଛି ପୁରା। ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ହେଲାଣି। ଏଇଠି ପନିର କଟା ହେଉଛି, ନଡ଼ିଆ କରାହେଉଛି। ସମସ୍ତେ ସେ କାମରେ ସବୁ ଲାଗିଛନ୍ତି। ସେଠି ବୋଧେ ପୋଟଳ ଛଣା ହେଇଗଲାଣି ମିକ୍ସ ଭେଜ୍ ପାଇଁ। ଏଇଠି କ୍ଷୀରି ହେଉଛି, କ୍ଷୀରି ହେଇଗଲାଣି ବୋଧେ।
ଆସିଗଲେଣି।
ଏଠି ଆଳୁ ଛଣା ହେଉଛି। ଏଇଟା ଖଟା ବସିଛି, ଖଟା, ଆମ୍ବ ଖଟା।
ତିନି ତିନି ଦୁଇ କରୁଛ ମାଇପ ଗୁଡ଼ା କିଛି ଜାଣିନ। କଣ ଜାଣିଛ? ଆଗ ତର୍ପଣ।
ଆଗ ହେଇ ସାଇଲେ ତ ଚୁଟି ହାଣ୍ଡିଯିବ।
ଚୁଲିରେ ହାଣ୍ଡିଯିବ ତର୍ପଣ ସରିଲେ।
ଆଉ ଭଜା ଶାଗ ରାଇ ହେଇଯାଏ।
ସବୁ।
ନୁହଁ ବାବୁରେ ଏହା କରେନି।
ସେ ଯିବା କଥା ଶୁଣ।
ଯିଏ କରେ କରେ।
ନା, କଥା ଶୁଣ। ଠିକ ବାବୁ ତଳି ଯାହା କଲା ଠିକ କଲା। କାହିଁ କଲା ଦେଇକି ଅଳିଆ ମୁଁ ବସିଲି ଏତେ ସମୟ।
ସେ ପହଞ୍ଚିଗଲା ମୋ ପିଇସି ନାନୀ।
ଗୋଗି।
ଆସି ପହଞ୍ଚିଗଲେ ତମ ପିଇସି ଶାଶୁ। ହଁ।
ଇଏ କାଇଁ ଆଇଛି?
ସେ ଆମ ଘରର ପିଲା ନୁହେଁ।
ଆଉ କାଇଁ ତ ବିଦା କର।
ଡିଜେ ମୁଁ ନାଚିବି।
ଗୋଗି ନାଚନ୍ତି ଗୁଆ ଘିଅରେ। ଗୁଆ ଘିଅ କେମିତି ନାଚନ୍ତି? ଷ୍ଟାଇଲିଶ ଦେଖିବ ଗୁଆ ଘିଅ ଷ୍ଟାଇଲ।
କହିବି କଣ ଡିଜାଇନ? ଡିଜାଇନ।
ହେ, ଏଇଲେ କହୁଛି ପାଚ ନାନୀ ଆଇଲା।
ନେ ସମସ୍ତେ ହବ ଧନ କର। ନେ ସମସ୍ତେ ଗୋଟେ ଗୋଟେ ଦବୁ ହେଲା। ଏଇଠି ମାମାକୁ, ଭାଇନାକୁ, ତୋ ବାବାକୁ, ତୋର ଗୋଟେ ହେଲା। ସମସ୍ତଙ୍କୁ ଦେ।
ମୋ ଝିଅ ଏଠି ସମସ୍ତଙ୍କୁ ଲିଚି ବାଣ୍ଟୁଛି।
ଚିଡ଼ିଆ ତାକୁ ଆଣି ଚିଡ଼ିଆ। ଆଉ ସିଆଡ଼େ ବାହାର ବାହାରକୁ ଆସେ।
ସିଏ ଆଗ ନିଜ ଅବସ୍ଥା ଦେଖୁଛି।
ସେ ଗୋଟେ କଣା କରି ପିଇବ, ସେଥିପାଇଁ ନଳି ଆଣିଲା। ଆଉ ପି, ତୁ ପି ସେଟା।
ଉଲ୍ଟା ଉଲ୍ଟା ଉଲ୍ଟା, ଏଇଟା ଉଲ୍ଟା।
କେତେ।
ବ୍ରାହ୍ମଣ ଘର ପିଲା ଦଉଛି, ବାହାଘର ଝିଅ ଦଉଛି।
ଯାଇ ବୁଝାବୁଝି କରୁଛ ଆଉ କଣ ହଉଛି କଣ ନାହିଁ। ଏବେ ଦେଖିବା କ'ଣ କ'ଣ ସବୁ ରୋଷେଇ ସରିଗଲାଣି। ଆମର ଏଠି କ୍ଷୀରି ସରିଗଲାଣି। ତରକାରୀ ବସିଛି। ସେଇଟା କ'ଣ ବସିଛି?
ଏଇଟା ଡାଲମା ବଇଛି।
ଏ ଡାଲମା ବଇଛି। ଡାଲମା କଣ ରେଟ୍ରେ ଦେଖ, ତରକାରୀ ଭଳିଆ।
ଏପଟେ ଭାତ ପାଣି ବଇଛି।
ଏପଟେ ଭାତ ବସିଛି। ଏଇଟା କ'ଣ ହେଇଗଲାଣି? ଖଟା ହେଇଗଲାଣି।
ଏଇଟା ଖଟା ହେଇଯାଇଛି। ଏଇଟା ପାଏସ।
ଏଇଟା ଦେଖିଦେଇଛି। 11ଟା ବେଳକୁ ଆମର ପ୍ରାୟ 50% ରୋଷେଇ ସରିଲାଣି।
ଏଇଠି ଏଇଠି କହ, ଏଇଠି ଏଇଠି କହ। A for? Very good. ଆଉ ହଁ, ଆପଲ ଖାଆନ୍ତି। ଆଉ ବି ଫର୍? ବଲ୍। ଏମିତି ଏମିତି ବଲ୍ ଖେଳନ୍ତି। ଆରେ କହ, ସି ଫର୍ ଏଇଟା କଣ? କାର। ଆଉ କହିଲୁ D for? Dog. E for? Elephant. ତାପରେ F for? Very good. ଆଉ କହିଲୁ G for? Very good. H for? Hen. ଆଉ ତମେ କହିଲନି, ଡେରି କଲ, ମୁଁ କହିଦେଲି। ଆଉ ହଉ, ତାପରେ କହିଲା I for? ଏଆଡ଼େ ଦେଖୁନ, ଏଆଡ଼େ ଦେଖିକି କୁହ। I for? ହଁ, ଆଇସ୍କ୍ରିମ୍। ତାପରେ ଏଇଟା କୁହ, ଏଇଟା କୁହ। ଜେ ଫର୍? ହଁ, ଆଇସ୍କ୍ରିମ୍ ଖାଆନ୍ତି। ଏଇଟା ଜେ ଫର୍? ଏଇଠି ଦେଖିକି କୁହ, ଦେଖିକି କୁହ, ବହି ଦେଖୁନ। ଏଇଟା କ'ଣ? ଏଇଟା କହୁନ। ଏଇଟା ଜେ ଫର୍?
ହେ ଦୁଷ୍ଟୁଟା କହୁନି।
ଜେ ଫର୍ କହିଦବ ମୋ ଜେନା।
ଏତେ ଗହଳିରେ ଭୋଜିରେ ବି ମୋ ଝିଅ ପାଠ ପଢୁଛି। ପାଠ ପଢା ପିଲାଟା ପୁରା।
ଏଇଟା କ'ଣ? ଏଇଟା ମନେ ପଡୁନି? ଜୁସ୍ ପା, ଜୁସ୍। ତୁ ଜୁସ୍ ପିଉନି? ତୁ ପିଇବୁନି ଜୁସ୍? ପିଉଟି।
ଏଇ ରୁମ୍ରେ ଏବେ ଶ୍ରାଦ୍ଧ ପାଇଁ ସବୁ ସଜଡ଼ା ସଜଡ଼ି। ଡାଡ଼ି ଫଟୋରେ ମାଳ ଦେବା ପାଇଁ କି ବାହାର କରୁଛନ୍ତି ମାଳ। ଅଜା ଚିତା ପକଉନା କହୁଛି।
ଆଉ ତୁ ସିଏ କିଏ ତୋର ଅଜାଟିଆ ବର୍ଣ୍ଣନା ରଖୁଛୁ କଣ ହେଲେ?
ଅଜା ଥୋଇଦେବୁ ଯା।
ଗାମୁଛା।
ସରିଗଲା। ଶ୍ରାଦ୍ଧ ଟାଇମ୍ରେ ତ ସୁଟ୍ କରିହେବନି। ଏବେ ପିଣ୍ଡ ପତ୍ରରେ ବସିବା ପାଇଁ ଜ୍ୱାଇଁ ଆଉ ନାତୁଣୀ ଜ୍ୱାଇଁ ଆସିଗଲେ। ଡାଡ଼ି ତାଙ୍କ ନନାକୁ ନେଇଗଲେ। ଏବେ ଖାଇବା ପିଇବା ଷ୍ଟାର୍ଟ, ସମସ୍ତେ ଆସିଗଲେଣି।
ତୁ ଖାଇସାରିଲୁଣୁ?
ସିଏ ଖାଇନି, ସେ ଗୋଟେ କଦଳୀ ଧରି ବୁଲୁଛି। ଏବେ ରାଉରକେଲା ଆଈ ଆସି ପହଞ୍ଚିଗଲା। ଆଈର ଆକ୍ଚୁଆଲି ଆସୁ ଚୋରି ହେଇଯାଇଛି ଦୁଇଟା ଚେନ୍।
ଦିଟା ଚେନ୍ କାଟି ନେଇଗଲା ଗୋରା, ମୁଁ ପାଖରେ ଶୋଇଛୁ ନାଗିନି।
କବାଟ ରାତିରେ ଶୋଇଛନ୍ତି, ତା ଡୋର୍ ଖୋଲିକିରି ତା ବେକରୁ ଆଉ ସେ କକୁଙ୍କ ବେକରୁ ଚେନ୍ ଚୋରି କରି ନେଇଯାଇଛନ୍ତି।
ନା, ଏଇଠି ଜାଣ।
ସେ କହୁଛି କେମିତି ଶୋଇଥିଲା ଆଉ କେମିତି ତାର ନେଲେ।
ସେଇଠି ଗୋଟେ ଟେବୁଲ ଫ୍ୟାନ୍ ଲାଗିଛି ତଳେ, ଏଇ ସେଇ ପାଖରେ ସେଇଠି ଲାଗିଛି। ମା ପୁଅ ମୁଁ ଦୌଡ଼ିକି ମାନେ ମୁଣ୍ଡକୁ ମାନେ କବାଟକୁ ଲଗେଇକି ଫ୍ୟାନ୍ ପବନ ମୁଣ୍ଡ ବାଜିବ, ସେତିକି ଫାଙ୍କ ଅଛି, ସେତିକି ଶୋଇଛୁ। ଆଉ ଜିନିଷପତ୍ର ଏଇଠି ରଖିଛୁ।
ମୋ ଏରିଆରେ ବହୁତ ଚୋର ମାତିଲେଣି, ପୁରା ସତର୍କ ହେଇ ରହିବାକୁ ପଡ଼ିବ। ଏମିତି ଚୋରି କରିବାଟା ଭଲ ନୁହେଁ ଆକ୍ଚୁଆଲି। ବୁଢ଼ୀ ଲୋକଟା ଏତେ କାନ୍ଦୁଛି ସେ।
ଆମେ ଆସିଲୁ ଶନିବାର ଦିନ।
କିଏ? ମମି ଏଠି ଟିଫିନ୍ ପ୍ୟାକ୍ କରିବା ଡ୍ୟୁଟିରେ ଅଛି। ସମସ୍ତଙ୍କ ପାଇଁ ଜରି ପ୍ୟାକିଂ ଚଲେଇଛି। ଯେଉଁ ଖରା ଗରମ ହେଉଛି ଭଗବାନ, ଦିନ ଟାଇମ୍ରେ ରୋଷେଇ ବହୁ କଷ୍ଟ। ଗରମରେ ତ ଖାଇବାକୁ ହିଁ ଇଚ୍ଛା ହେଉନି। ଆମେ 3:30 ହେଲା, ଆମେ ଏବେ ସମସ୍ତେ ଖାଇବାକୁ ବସିଛୁ ଏଇଠି। ମୋ ଝିଅ ଏଠି କାନ୍ଦୁଛି, ଦେଖ କେମିତି ଜିଦି କରୁଛି। ଭୋଜି ସରିଲା ବୋଲି ଜ୍ୱାଇଁ ବାହାରିଲେ ତାଙ୍କ ଘରକୁ ଯିବାକୁ। ଶାଶୁମାନେ ବାଧ୍ୟ କଲେ, କିନ୍ତୁ ସେ ରହିଲେନି। ମୁଁ ବି କହିଲି, ମୋ କଥା ବି ଶୁଣିଲେନି, ପଳେଇଲେ। ଅର୍ଜେଣ୍ଟ କାମ ଥିଲା ବୋଲି ଗଲେ, ନହେଲେ ସେ କଥା ଶୁଣନ୍ତି।
ଗୋଟେ ଦିନ ରଖିଥିଲି ମୋ ଗାଡ଼ି ଚଢ଼ିକିରି କରିଥିଲା।
ଚଢ଼ିଗଲା ମନ ମନ ପଛରେ।
ଯାଅ ବାପ ଝିଅ ପଳାଅ, ଯାଅ ଯାଅ ଯାଅ, ପଳା ପଳା, ଘରକୁ ପଳା। ଟାଟା, ଯା ତମ ଘରକୁ ପଳା।
ଟାଟା।
ଭୋଜି ସରିଗଲା, ଏବେ ଧୁଆ ଧୁଇ କାମ ଲାଗିଲା। ଏଗୁଡ଼ା ସବୁ ମୁଁ ଧୋଇ ଦେଇଛି। ଆଣ୍ଟି ଦୁଆର ଧୋଉଛନ୍ତି, ସେପଟ ବାରଣ୍ଡା ଧୋଉଛନ୍ତି। ମମି ପୁଣି ସେଇ ପ୍ୟାକିଂରେ ଲାଗିଛି ଘର ଭିତରେ ବି ଆସିକି। କ'ଣ ବନଉଛନ୍ତି ଜିସା ପାଇଁ ତା ମାମୁଁ?
ଦେଖ, ମୁଁ ତମ ଜିସା ପୂର୍ବରୁ ଏଇଟା ବନେଇ ସାରିଛି, ଏଇଟା ବି ବନେଇନି ନା, ଏଇଟା ବନେଇଛି ନା, ଏଇଟା ବନେଇଥିଲି ତ ଆଜି ଏଇଟା ବନଉଛି ଆଉ ସେ ଏଇଟା ବନଉଛି।
ହଉ, ଠିକ ଅଛି। ତୁ ବି ବନଉଛୁ? ହଉ, ବନା।
ଆପଣ ଯାଇଛନ୍ତି?
ରାତି ଖାଇବା ସବୁ ଖାଉଛନ୍ତି। ଆଉ ଅଙ୍କଲ, ଆଜି ଭୋଜି କେମିତି ଲାଗିଲା?
ଭୋଜି ଭଲ ହେଇଥିଲା ଆଉ।
ଭୋଜି ଦାୟିତ୍ୱଟା ତମେ ତାହେଲେ ସୁଚାରୁ ରୂପେ ପାଳନ କଲ ସବୁ। ଅଙ୍କଲଙ୍କୁ ଭୋଜି ଦାୟିତ୍ୱ ଦିଆଯାଇଥିଲା। ରୋଷେଇଆ ଠିକ୍ କରିଥିଲେ ଅଙ୍କଲ, ବଢ଼ିଆ ରୋଷେଇ ସେ କରିଥିଲା। ଯଦି କାହା ଦରକାର ତାହେଲେ କଣ୍ଟାକ୍ଟ କରିବେ ମୋତେ ଜାମୁନ ଓଡ଼ିଆ ବ୍ଲଗ୍ସରେ, ମୁଁ କହିଦେବି।
ତାପରେ ଛାଡ଼ିଦେବ, ବ୍ୟୁଟିଫୁଲ।
ଚମତ୍କାର। ଓ ବ୍ୟୁଟିଫୁଲ, ଚମତ୍କାର ଭୋଜି।
ରୋଟି ଗୋଟେ ନବ?
ମୁଁ ସୁରନା ସ୍ତ୍ରୀ କହୁଛି।
ଦିଆହବ ତରକାରୀ ପାଉନୁ।
ସୁରନା ପଳେଇ ଆସିବ ସେଇଠି, କୁଆଡ଼େ ପଳେଇଲା ବୋଲି।
ରାସ୍ତାରେ ଚାଲୁଥିବ।
ଆଉ ତମକୁ ସବୁ ଭୋଜି କେମିତି ଲାଗିଲା ପିଲାମାନେ?
ପିଲାମାନେ କୁହ।
ଭୋଜି କେମିତି ଲାଗିଲା?
ଟିକେ ପଚାର, ତା ଶରୀର ଜଣା ପଡୁଛି ଭୋଜିଟା ଭଲ।
ସାର୍ଟ ପ୍ୟାଣ୍ଟ ଖୋଲିକିରି ସେ ଖାଉଛି।
ତା ସ୍ପିଡ କୁ ଦେଖ।
ଭୋଜିଟା ଏତେ ଭଲ ଅଛି ଯେ ସାର୍ଟ ପ୍ୟାଣ୍ଟ ଖୋଲି ଗୋଟେ ପିଲା ଖାଉଛି। ଯାହା ଚାହୁଁ।
ଚା ଚା ତଳକୁ ମୋ ପ୍ରତି ଖାଇଯାଉଛି ସେ। ହୁଁ।
ଏଇଟା ତା ପଞ୍ଚମ ମିଲ୍। ସେ ଭୁଲି ଯାଉଛି କେତେ ଭଲ।
ଏବେ ଖାଲି ରାତି 9ଟା ହେଇଛି, 11ଟା ବେଳକୁ ଆଉ ଗୋଟେ ଆସିବ।
କାନରେ କଣ ରହୁଛି ନା, କାନରେ କଣ ପିନ୍ଧିବି? ମୁଁ କହିଲି ଗୋଟେ ଝୁମକା ପିନ୍ଧିଥାନ୍ତି।
ହଉ, ସମସ୍ତେ ଗୁଡ୍ ନାଇଟ୍ ସମସ୍ତେ କହିଦିଅ।
Good night.
Good night.
କହ ଟିକେ, କହ ଟିକେ, କହ ଟିକେ, ଲାଇକ୍ ସେୟାର ସବସ୍କ୍ରାଇବ ଟିକେ କହ, କହ।
ସକାଳେ ଘୋଷିବାକୁ ପଡିବ ମା, ପାଟିରେ ପଶୁନି ଆମର। ଆମ କ୍ଲାସ ସୁରନାଶ୍ରୀ।
ତୁ ଜାଣିପାରୁନୁ ତ।
ଏଇଠି ସବୁ।
ଗୁଡ୍ ନାଇଟ୍, ଅଲ୍ ଆଉଟ୍, ଅଗରବତୀ। ଆମେ ଶୋଇବା ନୀତି, ଆମେ ଶୋଇବା ନୀତି।
ଏ ଆମେ ବାହାରିଲୁ ଆଁ?